ଲୋକପ୍ରିୟ ଅଭିନେତା ବିଜୟ ମହାନ୍ତିଙ୍କ ପରଲୋକ। 70 ବର୍ଷ ବୟସରେ ରାଜଧାନୀର ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ। ଶୋକରେ ଡୁବିଲା ସିନେ ଜଗତ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଓଡ଼ିଆ ସିନେମା ଜଗତରେ ବିଜୟ ଯୁଗର ଅବସାନ। ଶତାଧିକ ଚଳଚ୍ଚିତ୍ରରେ ଛାଡ଼ିଗଲେ ନିଖୁଣ ଅଭିନୟର ଯାଦୁ। ଚିଲିକା ତୀରେ ପାଇଁ ପାଇଥିଲେ ଜାତୀୟ ପୁରସ୍କାର। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷକୃତ୍ୟ ପାଇଁ ଓଡ଼ିଶା ସରକାରଙ୍କ ଘୋଷଣା। ଅକ୍ସଫୋର୍ଡ ୟୁନିଭର୍ସିଟି କରୋନା ଟିକାକୁ ପ୍ରାରମ୍ଭିକ ସଫଳତା। ପ୍ରଥମ ଦୁଇ ପରୀକ୍ଷଣରେ ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି କରୁଥିବା ରିପୋର୍ଟ। ଏପଟେ ଦିଲ୍ଲୀ ଏମ୍ସରେ ଆରମ୍ଭ ହେଲା କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍। ରାଜ୍ୟର ଭୟଙ୍କର କରୋନା। 24 ଘଣ୍ଟାରେ 673 ଆକ୍ରାନ୍ତ ସହିତ 6 ମୃତ। କେବଳ ଜୁଲାଇରେ ଗଲାଣି 72 ଜୀବନ। ଏପଟେ ଡାକ୍ତର ଏବଂ ନର୍ସଙ୍କ ପାଇଁ ସ୍ୱତନ୍ତ୍ର ଭତ୍ତା ଘୋଷଣା। ଉଚ୍ଚସ୍ତରୀୟ ବୈଠକରେ ଗଞ୍ଜାମର ସ୍ଥିତି ସମୀକ୍ଷା। ଆସାମ ବନ୍ୟା ବିଭୀଷିକାରେ ସରକାରୀ ଭାବରେ 84 ଜଣଙ୍କ ମୃତ୍ୟୁ। 24ଟି ଜିଲ୍ଲାରେ 70 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ଉତ୍ତରାଖଣ୍ଡରେ ମଧ୍ୟ ବନ୍ୟାର କରାଳ ରୂପ। ଲଗାଣ ବର୍ଷାରେ ବିହାରର ସ୍ଥିତି ବେହାଲ। ରାଜସ୍ଥାନରେ ଅସ୍ଥିରତା ପାଇଁ ବିଜେପିକୁ ଦାୟୀ କରି ପାଇଲଟଙ୍କ ଉପରେ ବର୍ଷିଲେ ଗେହଲଟ। କହିଲେ, ନିକମ୍ମା କେଉଁ କାମକୁ ନୁହେଁ। 6 ମାସ ଧରି ତାଙ୍କ ସରକାର ଭାଙ୍ଗିବାକୁ ଷଡ଼ଯନ୍ତ୍ର ଚଳାଇଥିବାର ଅଭିଯୋଗ। ଅଗଷ୍ଟ 5ରେ ହୋଇପାରେ ଅଯୋଧ୍ୟା ରାମ ମନ୍ଦିରର ଶିଳାନ୍ୟାସ। ପ୍ରଧାନମନ୍ତ୍ରୀଙ୍କ ସହିତ ଯୋଗ ଦେଇପାରନ୍ତି 50 ବିଶିଷ୍ଟ ବ୍ୟକ୍ତି। 40 କିଲୋ ଓଜନର ରୂପା ସ୍ଲାବରେ ହେବ ଭିତ୍ତିପ୍ରସ୍ତର ସ୍ଥାପନ। ପୂର୍ବ ଢାଞ୍ଚା ବଦଳି ଆହୁରି ଭବ୍ୟ ହେବ ମନ୍ଦିର। ଏବଂ କରୋନା ପାଇଁ ବାତିଲ ହେଲା ଚଳିତ ବର୍ଷର ଆଇସିସି ଟି20 ପୁରୁଷ ବିଶ୍ୱକପ୍। ପରବର୍ତ୍ତୀ ଟୁର୍ଣ୍ଣାମେଣ୍ଟ 2021 ଅକ୍ଟୋବରରୁ ନଭେମ୍ବର ଭିତରେ ଆୟୋଜନ ପାଇଁ ନିଷ୍ପତ୍ତି। ସେହିବର୍ଷ ନଭେମ୍ବର 14ରେ ଖେଳାଯିବ ଫାଇନାଲ ମ୍ୟାଚ୍।